ତେଣୁ ସର୍ବପ୍ରଥମେ ଆମେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ଏବଂ ଧନ୍ୟବାଦ ଦେବା।
ଏଇ ବିଲ୍ରୁ ମହିଳାମାନେ କଣ ଲାଭ ପାଇବେ ବୋଲି ଆପଣ ଆଶା ଅଛି?
ଏହି ବିଲ୍ରେ ମହିଳାମାନେ, ରାଜନୈତିକ ମହିଳାମାନେ 33% ସଂରକ୍ଷଣରେ ସବୁଠେଇ ମହିଳାମାନେ ସ୍ଥାନ ପାଇବେ ଏବଂ ଅର୍ଥନୀତି ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ସବୁ ବର୍ଗର ଶ୍ରେଣୀର ଲୋକମାନେ ମଧ୍ୟ ଏଥିରେ ସାମିଲ ହେଇପାରିବେ ଏବଂ ସୁବିଧା ସୁଯୋଗ ପାଇପାରିବେ।
ଗ୍ରାମାଞ୍ଚଳ ମହିଳାମାନେ ଏଇ ବିଲ୍ରେ କଣ ସୁବିଧା ଅସୁବିଧା?
ଗ୍ରାମାଞ୍ଚଳର ମହିଳାମାନେ, ଦେଖନ୍ତୁ, ଗ୍ରାମାଞ୍ଚଳର ମହିଳାମାନେ ଯେତେବେଳେ ତାଙ୍କର ରାଜନୈତିକ କ୍ଷେତ୍ରରେ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଛିଡ଼ା ହେବେ, ସେ ନିଶ୍ଚିନ୍ତ ଭାବରେ ବହୁତ ସଂଖ୍ୟାରେ ମହିଳାମାନେ ତାଙ୍କ ସଂରକ୍ଷଣ ପାଇପାରିବେ।